ନମସ୍କାର, ମୁଇଁ ମୋର୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ମୁଇଁ ଆଜି ପ୍ରସ୍ତୁତ କରବାକେ ଯାଉଛେଁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବିଷୟରେ କେତେଟା କଥା। ତାର୍ ଇତିହାସ ବାରେନେ, ସେଟା କେଭେ ଆରମ୍ଭ ହେସି, କେତେ ଦିନ ଲାଗି ଚାଲ୍ସି, କେନ୍ କେନ୍ ଜାଗାରେ କାଣା କାଣା ହେସି ଯେ ସେଟା ସବୁ ମୁଇଁ ଆପଣମାନଙ୍କୁ କହେମି। ଆମର୍ ଧନୁଯାତ୍ରାରେ ବିଶ୍ୱର ସବକନୁ ବଡ଼୍ ଖୋଲା ରଙ୍ଗମଞ୍ଚରେ ଅଭିନୟ ହେଉଥିବାର୍ ଲାଗି ଇଟା ସାରା ବିଶ୍ୱରେ ପ୍ରସିଦ୍ଧ। ଇଟା ବେଶୀ କରି ଓଡ଼ିଶାର ପଶ୍ଚିମ ଓଡ଼ିଶାରେ ବେଶୀ କରି ଇ ଯାତ୍ରାଟା ହେସି, ଯେନ୍ଟାକି ବରଗଡ଼ରେ ସବକନୁ ବଡ଼୍ କରି ମନା ହେସି। ବରଗଡ଼କେ ଛାଡ଼ିଦେଲେ ପଶ୍ଚିମ ଓଡ଼ିଶାର ସୋନପୁରର ବିଏମପୁର, ବଲାଙ୍ଗୀରର ଭାଲେର, ଇ ସବୁ ଜାଗାମାନକେ ବି ବହୁତ ଭଲସେ ଧନୁଯାତ୍ରାକେ ଆୟୋଜନ କରାହେଇଥିସି। ଇ ବର୍ଷ 2022ରେ ଧନୁଯାତ୍ରାର 75 ବର୍ଷ ହେଲା, ସେଥିର୍ଲାଗି ଇ ଯାତ୍ରାଟା ବହୁତ ଭଲସେ ଆୟୋଜନ କରାଯାଇଛେ। ବହୁତଟି ପ୍ରତିଯୋଗିତାର ବି ଆୟୋଜନ କରାଯାଇଥିଲା। ଲକ୍ଷ ଲକ୍ଷ ଲୋକ ଇ ଯାତ୍ରାକେ ଦେଖ୍ବାର୍ ଲାଗି ଆଏସନ୍, ଆଉ ସେଟା ଦେଖ୍ବାର୍ ଲାଗି ବି ଏତେ ଭଲ୍ ଯେ ଯେତେ ବେଲ୍ ଦେଖୁଥିଲେ ବି ମନଟା ନାଇଁ ପୁରେ। ଇତିହାସ ଅଛେ ଯେ 1915 ମସିହାରେ ଇ ଧନୁଯାତ୍ରାଟା ପହେଲା କରି ଆୟୋଜନ କରାଯାଇଥିଲା, କିନ୍ତୁ କିଛି କାରଣ ଲାଗି ଇ ଯାତ୍ରାକେ ବନ୍ଦ କରାହେଇଥିଲା। ତାର୍ ପରେ ସ୍ୱାଧୀନତା ପରେ 1948 ମସିହାରେ ସ୍ୱାଧୀନତାର ଖୁସିକେ ଜତାବାର୍ ଲାଗି ଧନୁଯାତ୍ରାର ଫେର୍ ଥରେ ଆୟୋଜନ କରାହେଲା। ଇଟା ମୁଖ୍ୟ କରି ଡିସେମ୍ବର ନହେଲେ ଜାନୁଆରୀ ମାସେ ହେସି, ପୁଷ ମାସେ ହେସି। ପୁଷ ମାସକେ କହେସନ୍ ଧନୁ ମାସ, ହେଥିର୍ଲାଗି ଇ ଯାତ୍ରା ନାଁ ହଉଛେ ଧନୁଯାତ୍ରା। ଇଟା ପୁଷ ମାସ, ଯେନ୍ଟାକି ଧନୁ ମାସ ବି କହେସନ୍, ସେ ତାର୍ ପଞ୍ଚମୀ ତିଥିରୁ ପୂର୍ଣ୍ଣିମା ତିଥି ତକ୍ 11 ଦିନ ଧରିକରି ଚାଲ୍ସି। ଇନ ପୁରା ବରଗଡ଼ ସହରଟା ହେସି ମଥୁରା ନଗରୀ ଆଉ ଅମ୍ବାପାଲି ଗାଁଟା ହେସି ଗୋପପୁର। ଜିରା ନଦୀଟା ହେସି ଯମୁନା ନଦୀ ଆଉ ଫକୀରା ବନ୍ଧଟା ପାଲଟିସି କାଳିନ୍ଦୀ ନଦୀ। ଇ ଯାତ୍ରାର ମୁଖ୍ୟ ଆକର୍ଷଣ ଥିସନ୍ କୃଷ୍ଣ ଭଗବାନ ଆଉ ମହାରାଜ କଂସ। 2022ରେ କୃଷ୍ଣ ଭୂମିକାରେ ଅଭିନୟ କରୁଛନ୍ ସମ୍ରାଟ ମହାପାତ୍ର ଆଉ କଂସ ହିସାବରେ ଅଭିନୟ କରୁଛନ୍ ହୃଷିକେଶ ଭୋଇ। ଆମର୍ ଧନୁଯାତ୍ରା ବିଷୟରେ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ବି ଲେଖା ହେଇଛେ। ଆମର୍ କଲା ସଂସ୍କୃତିକେ ବିଶ୍ୱ ଦରବାରରେ ପ୍ରସ୍ତୁତ କରୁଛେ ଆମର୍ ଇ ଧନୁଯାତ୍ରା। କଳାକାରମାନେ ଏତେ ଭଲ୍ ନାଟକ କରସନ୍ ଯେ ଲୋକମାନେ ସେମାନଙ୍କୁ ଦେଖିକରି ପୁରା ମଜି ଯାଏସନ୍। ସେମାନେ ଏତେ ମଜି ଯାଏସନ୍ ଯେ ସେମାନେ କହେସନ୍ କି କଂସ ରାଜାର ବଂଶ ବୁଡ଼ୁ, କଂସ ମଲେ ଆମେ ଖାଏମା ଲଡ଼ୁ। ସବୁ କଳାକାରମାନେ ମନ୍ ଘିନିନେଲା ଏନ୍ତା ଅଭିନୟ କରସନ୍। କଂସ ରାଜା ସବୁଆଡ଼େ ବୁଲି ବୁଲି ବରଗଡ଼ ସହରର ଦୋଷୀମାନଙ୍କୁ ବି ଦଣ୍ଡ ଦେସନ୍। ଯେତେ ବଡ଼ ଲୋକ୍ ହେଇଥିଲେ ବି ଯଦି ଭୁଲ କାମ କରିଛନ୍, କଂସ ରାଜାର ଦଣ୍ଡନୁ ସେମାନେ ବଞ୍ଚି ନାଇଁ ପାରନ୍। ଯିଏ ବି ନିୟମ ନାଇଁ ମାନବାର୍, ସବକେ ସେ ଦଣ୍ଡ ଦେସନ୍। ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଆଉ ତାଙ୍କର ମନ୍ତ୍ରିମଣ୍ଡଳ ବି ଇ ଦଣ୍ଡର ପାତ୍ର ହେଇସାରିଛନ୍। ଧନୁଯାତ୍ରା ସରିଲା ପରେ କଂସ ରାଜା ଭୂମିକାରେ ଅଭିନୟ କରୁଥିବାର କଳାକାର ଭଗବାନ ଜଗନ୍ନାଥଙ୍କର ଅବତାର ଭଗବାନ କୃଷ୍ଣ ଆଉ ବଳରାମକେ ଅସମ୍ମାନ କରିଥିସନ୍ ବୋଲି ପୁରୀର ଜଗନ୍ନାଥ ମନ୍ଦିରକେ କ୍ଷମା ମାଗି ଯାଏସନ୍। ଇ ଧନୁଯାତ୍ରାଟା ହଉଛେ ଆମର୍ କଲା ସଂସ୍କୃତିକେ ବଞ୍ଚେଇ ରଖବାର୍ ଗୋଟେ ବହୁତ ଭଲ୍ ଉପାୟ। ଆମେ ଆମର୍ ଇତିହାସକେ ବି ସୋର୍ ରଖିପାର୍ମା ଆଉ ସେ ଟାଇମ୍ ସେ ଏକା ସାଙ୍ଗେ ହିଁ ଆମେ ଆମର୍ କଲା ସଂସ୍କୃତିକେ ବି ବଞ୍ଚେଇ କରି ରଖିପାର୍ମା। ତ ଇଟା ହିଁ ଥିଲା ଆମର୍ ଧନୁଯାତ୍ରା ବିଷୟରେ କେତେଟା କଥା। ଯଦି ଆପଣମାନଙ୍କୁ ମୋରି ଭିଡ଼ିଓଟା ଟିକେ ବି ଭଲ୍ ଲାଗିଥିବା, ତ ଯେନ୍ ଲାଇକ୍ ବଟନ୍ଟା ଅଛେ, ଲାଇକ୍ କରିଦେବେ ହେନ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ସିଓର କରବେ। ଧନ୍ୟବାଦ।
ଦରିଦ୍ର କୁବେର ରକ୍ତ କୁଳ।
ପାର କର।